କଳାକାରଟିଏ କି ଦୋଷ କରିଛି ସରକାରଙ୍କ ପାଖରେ ଯେ ତାର ଏଭଳି ଭାବରେ ତାକୁ ଦଣ୍ଡ ଦିଆଯାଉଛି? ପ୍ରତ୍ୟେକ କାର୍ଯ୍ୟକ୍ରମ ସରକାରଙ୍କର ମହୋତ୍ସବଠୁ ଧରିକି କାଲି ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆମର କ୍ରିକେଟ ପ୍ରିମିୟର ଲିଗ୍ ବି ଥିଲା। ଆମେ ଜାଣିଛୁ ହଜାର ହଜାର ଦର୍ଶକ ସେଠି ଉପଭୋଗ କରୁଥିଲେ। ମଣିଷଟି ଯେତେବେଳେ ଦୁଃଖ ଜର୍ଜରିତ ହୋଇ ଯେତେବେଳେ ସୀମା ଅତିକ୍ରାନ୍ତ କରିସାରିଲାଣି, ତାହେଲେ ଆପଣମାନେ କୁହନ୍ତୁ ଆମେ କେଉଁ ପନ୍ଥା ଅବଲମ୍ବନ କରି ନିଜର ଜୀବିକା ନିର୍ବାହ କରିବୁ? ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଯତ୍କିଞ୍ଚିତ ଭାବରେ ଯଥାଶୀଘ୍ର ଆମକୁ ଅନୁମତି ଟିକେ ପ୍ରଦାନ କରନ୍ତୁ, କାରଣ କଳାକାର ଏଇଥିରେ ବଞ୍ଚେ।
ଏବେ ଯେତେବେଳେ କରୋନାର ଟିକେ ପ୍ରଭାବ କମିଛି, ଆମେ ଆଶା କରିଥିଲୁ ବର୍ତ୍ତମାନ ଦଣ୍ଡନାଚ ଖୋଲିବ, ଜାଗର ପ୍ରୋଗ୍ରାମ ଖୋଲିବ, ଆଶା କରି ଆମେ ବସିଥିଲୁ ସବୁ ଆମେ ଚିତ୍ରାଳୟ ବ୍ୟବସାୟୀମାନେ। କିନ୍ତୁ ଦୁଃଖର ବିଷୟ, ସରକାର ତାର 2000 କଳାକାର ନେଇ ନାଟକ କରିବା ପାଇଁ ଅନୁମତି ଦେଲେ ସୁଦ୍ଧା ଆମର ଯେଉଁ ଏଠି ଜିଲ୍ଲାପାଳ ଅଛନ୍ତି ସେ ଆମକୁ ଅନୁମତି ଦେଉନାହାନ୍ତି। କାଲି ସେ ଗାଇଡ଼ଲାଇନ୍ ବାହାର କଲେ କୌଣସି ନାଟକ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କାଲି ସମସ୍ତେ ସବୁ ଚିତ୍ରାଳୟ ମାଲିକ ସବୁ ତାଙ୍କ ଜିନିଷ ଯୋଗାଡ଼ କରିଛନ୍ତି ଯେ ଜାଗର ଦଣ୍ଡନାଚରେ ଆମେ ପ୍ରୋଗ୍ରାମ କରିବୁ ବୋଲି। କାଲି ରାତିରୁ ସବୁ ମାଲିକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏ ସମୟରେ ଯାହା ନାଟ ଗୀତ କରିବା କଥା ଏବଂ ଏଥିରୁ ରାଜ ଭାଗ ଆଦାୟ ହେଇଥାଏ, ଆୟ ହେଇଥାଏ କଳାକାରମାନଙ୍କର। ଏ ସିଜନରେ ଯଦି ନାଟକ ବନ୍ଦ କରିଦିଆଗଲା, ତାହେଲେ ଗତ ବର୍ଷ ସେଇ ବର୍ଷେ ସାରା ବନ୍ଦ ହେଇକିରି ଭୋକ ଉପାସରେ ରହିଛୁ, ପୁଣି ଆଉ ଥରେ ଏଇ ଜିନିଷ ହେଲା, ଆମେ ଭାବୁଛୁ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି।